ହରେ କୃଷ୍ଣ। କୌଣସି ଏକ ଜିନିଷକୁ ଆମେ ନ ଦେଖିଥିବା, ମାନେ ଆଗରୁ କେବେ ଦେଖିନଥିବା, ହଠାତ୍ ଆମେ ଦେଖିବା, ତାକୁ ଆମେ ଆଗ୍ରହ ପ୍ରକାଶ ହେଇଥାଉ ଯେ ପ୍ରକୃତରେ ଜିନିଷଟା କ'ଣ, ନୂଆ ଜିନିଷଟି ଦେଖିବାକୁ ଆଗ୍ରହ ଲାଗେ, ତ ତା ବିଷୟରେ ଜାଣିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁ। କିନ୍ତୁ ଯଦି ହଠାତ୍ ଆମେ ନ ଦେଖିବା ଜୀବକୁ ଦେଖୁ, ସେ ଯେଉଁ ଜୀବ ହୁଅନ୍ତୁ, ଆମେ ଆଶ୍ଚମ୍ବିତ ହେଇଯାଉ, ତାପରେ ଆମେ ଭୟ ବି କରିଯାଉ। କାହିଁକି? ସେ ତ ଆମକୁ କେବେ ଆଟାକ୍ କରିନି କି ଆମ ସହିତ କେବେ ମିଶିନି, ତ କ'ଣ ପାଇଁ ଆମେ ଭୟ କରିଯାଉ? ଆଜ୍ଞା, ଏହାର କାରଣ ଶାସ୍ତ୍ରରେ ଅଛି ଯେ ସେ ଜୀବ ଦ୍ୱାରା ଆମେ ବହୁତ ଥର ନିହତ ହେଇସାରିଛୁ କିମ୍ବା ବହୁତ ଥର ଆମେ ପ୍ରେମ କରିଛୁ, ମାନେ ଯାହା ବି ଆମ କିଛି ସମ୍ପର୍କ ଅଛି, ଚାହେ ଶତ୍ରୁତା ସମ୍ପର୍କ କିମ୍ବା ବନ୍ଧୁତା ସମ୍ପର୍କ, କିଛି ସମ୍ପର୍କ ଥିବାରୁ ଆମକୁ ସେମିତି ଫିଲିଙ୍ଗସ୍ ଆସେ।